କଟକରୁ ଆସିଛି ହାତକୁ ଶକ୍ତ କରିବାର ଖବର। ଭକ୍ତ ମୋକିମଙ୍କ ଏକାଠିକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପିସିସି ସଭାପତି ରେସ୍ରେ ପଛରେ ପଡ଼ିବା ପରେ ପ୍ରାୟତଃ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ ମୋକିମ। ତେବେ ଆଜି କଟକରେ ଭକ୍ତଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଏକାଠି ହୋଇଥିଲେ। ଆଉ ନିଜର ବାସଭବନରେ ଭକ୍ତଙ୍କୁ କୁଣ୍ଢାଇ ପକାଇଥିଲେ ମୋକିମ। ଭକ୍ତ କହିଛନ୍ତି, ମୋକିମଙ୍କୁ ମିଳିବ ଗୁରୁ ଦାୟିତ୍ୱ। ଆଉ ସୋଫିଆଙ୍କୁ କହିଛନ୍ତି ଫାୟାର ବ୍ରାଣ୍ଡ ଲିଡର।
ଦଳ ପାଇଁ ସବୁକିଛି କରିବାକୁ ପଡ଼ିବ। କଂଗ୍ରେସକୁ ଆଗକୁ ନେବାକୁ ହେଲେ ସମସ୍ତଙ୍କୁ ସାଥିରେ ନେବାକୁ ହେବ। ଯୋଗ୍ୟ ଲୋକଙ୍କୁ ମଧ୍ୟ ଦାୟିତ୍ୱ ମିଳିବା ଦରକାର। କଂଗ୍ରେସର ଏହି ଫର୍ମୁଲାକୁ ଆଗକୁ ନେବାକୁ ମୋକିମଙ୍କ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ।
ମୋକିମଙ୍କ ମାନଭଞ୍ଜନ ପାଇଁ କଟକରେ ଭକ୍ତ। ଭକ୍ତ କହିଲେ ମୋକିମଙ୍କୁ ମିଳିବ ଗୁରୁ ଦାୟିତ୍ୱ। ସୋଫିଆଙ୍କୁ ଫାୟାର ବ୍ରାଣ୍ଡ ଲିଡର କହିଲେ ଭକ୍ତ। କଟକରେ ଭକ୍ତ ଦାସ ଓ ମହମ୍ମଦ ମୋକିମଙ୍କ ଏକାଠିକୁ ନେଇ ସବୁଠି ଚର୍ଚ୍ଚା। ଆଉ ଏହି ଦୃଶ୍ୟ କହୁଛି ଅନେକ କଥା। ତେବେ ହାତମୁଠା ଟାଣ କରିବାକୁ ପ୍ରୟାସ ନା ମୋକିମଙ୍କ ମାନଭଞ୍ଜନ ପାଇଁ ଭକ୍ତ ପହଞ୍ଚିଥିଲେ, ତାକୁ ନେଇ ରାଜନୈତିକ ଆଲୋଚନା। ପିସିସି ସଭାପତି ହେବା ପରେ ପ୍ରଥମ ଥର ପାଇଁ କଟକ ଗସ୍ତରେ ଯାଇ ସ୍ୱରାଜ ଆଶ୍ରମ, ଚଣ୍ଡୀ ମନ୍ଦିର, ନେତାଜୀ ଜନ୍ମପୀଠ ଯାଇଥିଲେ ଭକ୍ତ। ସେଠାରେ ମୋକିମ, ଝିଅ ସୋଫିଆଙ୍କ ସମେତ ଏକାଧିକ ନେତା ଯୋଗ ଦେଇଥିଲେ। ଆଉ ଶେଷରେ ମୋକିମଙ୍କ ବାସଭବନରେ କୋଳାକୋଳି ହୋଇଥିଲେ ଦୁଇ ନେତା। ଦୁହିଁଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ଆଲୋଚନା ବି ହୋଇଥିଲା। ପିସିସି ସଭାପତି ରେସ୍ରେ ଥିଲେ ମୋକିମ। ଆଉ ଭକ୍ତଙ୍କୁ ସେହି ଦାୟିତ୍ୱ ମିଳିବା ପରେ ମୋକିମ ମନଉଣା କରିଥିବା ଚର୍ଚ୍ଚା ହେଉଥିଲା। ତେବେ ଭକ୍ତଙ୍କ କଟକ ଗସ୍ତ ମୋକିମଙ୍କ ମାନଭଞ୍ଜନ ପାଇଁ ନଥିଲା ତ? ବାରବାଟୀ କଟକର ପୂର୍ବତନ ବିଧାୟକ ମୋକିମଙ୍କୁ ବଡ଼ ସଂଗଠକ ବୋଲି କହିବା ସହ ତାଙ୍କୁ ଗୁରୁଦାୟିତ୍ୱ ମିଳିବ ବୋଲି କହିଛନ୍ତି ଭକ୍ତ। ମୋକିମଙ୍କ ଝିଅ ତଥା ବିଧାୟିକା ସୋଫିଆଙ୍କୁ ଫାୟାର ବ୍ରାଣ୍ଡ ଲିଡର କହିଛନ୍ତି ଭକ୍ତ।
ଭାବରେ ବହୁତ ବଡ଼ ଭୂମିକାରେ ସେ ରହିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବେ। ମୁଁ ଆଗରୁ କହିଥିଲି, ମୋ ଭଳିଆ ସଂଗଠକ କଂଗ୍ରେସରେ ବିରଳ, କଂଗ୍ରେସରେ ଦେଖିବାକୁ ମିଳେନି। ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଏବଂ ସଂଗଠନିକ କ୍ଷମତା ଅଛି, ତେଣୁ ସେଇଟା କଂଗ୍ରେସ ପାର୍ଟି ସ୍ୱୀକାର କରିଛି। ଆଜି ଯିଏ ବି ଅନେକ ଲୋକଙ୍କର ନାଁ ଆସେ, କିଏ ଜଣେ ହୁଏ, ସେ ମୋ ଭାଇ ଏବଂ ସେ ହେଇଥିଲେ ମୁଁ କ'ଣ ତାକୁ ବିରୋଧ କରିବି?
ଭକ୍ତ ଦାସ ଏକଥା ବୁଝିଛନ୍ତି ଯେ ଦଳକୁ ସୁସଂଗଠିତ କରି ଆଗକୁ ନେବାକୁ ହେଲେ ସମସ୍ତଙ୍କୁ ସାଥିରେ ନେଇ ଯିବାକୁ ହେବ। ସୋଫିଆ ବି କହିଛନ୍ତି, ପିସିସି ସଭାପତିଙ୍କ ଗସ୍ତ ସମସ୍ତଙ୍କୁ ଉତ୍ସାହିତ କରିଛି।
ବହୁତ ଏନକରେଜ କରିବ। ଆମେ ବହୁତ ଖୁସି କି ଆମର ଦଳର ପିସିସି ସଭାପତି, ଆମ ଦଳର ମୁଖ୍ୟ ଆଜି କଟକ ଗସ୍ତରେ ଆସିଲେ। ଆଉ ସମସ୍ତ ଆମର ଯେତିକି ଅଛନ୍ତି କର୍ମକର୍ତ୍ତାରୁ ନେଇକି ନେତୃମଣ୍ଡଳୀ ସମସ୍ତେ ଆସିକି ଆଜି ଉପସ୍ଥିତ ହେଇକି ପହଞ୍ଚିଛନ୍ତି। କାରଣ ଗୋଟେ ଭଲ ମନରେ, ଗୋଟେ ଆଗ୍ରହ ସାଙ୍ଗରେ, ଉତ୍ସାହ ସାଙ୍ଗରେ କେମିତି ମିଶିକି କାର୍ଯ୍ୟକ୍ରମ କରିପାରିବା, ଦଳକୁ ଆହୁରି ସୁଦୃଢ କରିପାରିବା, ତା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
କଂଗ୍ରେସକୁ କାଳ ହୋଇଥାଏ କନ୍ଦଳ। ତେବେ ଭକ୍ତ ସ୍ପଷ୍ଟ କରିଛନ୍ତି ଯେ ସେ କେବେ ବି କୌଣସି କ୍ୟାମ୍ପରେ ନଥିଲେ, ବରଂ ଦଳକୁ ସୁଦୃଢ଼ କରିବା ହେଉଛି ତାଙ୍କର ପ୍ରାଥମିକତା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।